ସ୍ୱାଗତ ଜଣାଉଛି ଆଉ ଏକ ମୋର ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ବାବା ଗୋରେଖନାଥ ପୀଠ। ଗୋରେଖନାଥ ପୀଠଙ୍କର ଆଜି ଜନ୍ମଦିନ, ବାବା ଗୋରେଖନାଥଙ୍କର ଜନ୍ମଦିନ। ଆଉ ଭିତରେ ତ କିଛି କହିହେବନି, ସାଉଣ୍ଡ ବହୁତ ଜୋରେ ଚାଲୁଛି, ଆଉ କେବଳ ଦେଖେଇବି। ଆଉ ଆମେ ଯାଇ ପଶିଗଲୁଣୁ, ସାଉଣ୍ଡରେ ବହୁତ କିଛି ଶୁଭୁନି, ଆମେ କେବଳ ଦୃଶ୍ୟ ଦେଖିବା, ଆଉ କିଛି କହିହେବନି। ହଉ ଚାଲନ୍ତୁ।
ଗୋରଖ ବାବା, ଗୋରଖ ବାବା, ଛାଡ଼ି ଆସ ତୁମ ମନ୍ଦିର। ଗୋରଖ ବାବା, ଗୋରଖ ବାବା, ଛାଡ଼ି ଆସ ତୁମ ମନ୍ଦିର। ଆମ ଗଣାରେ ବାଲି କଣିକାରେ ତୋଳିଛି ମୁଁ ଗୋଟେ ଦେଉଳ। ଆମ ଗଣାରେ ବାଲି କଣିକାରେ ତୋଳିଛି ମୁଁ ଗୋଟେ ଦେଉଳ। ଗୋରଖ ବାବା, ଗୋରଖ ବାବା, ଛାଡ଼ି ଆସ ତୁମ ମନ୍ଦିର, ଛାଡ଼ି ଆସ ତୁମ ମନ୍ଦିର। କୁନି କୁନି ପାଦେ ମୁଁ ଯେ ଯାଇପାରେ ନା ମନ୍ଦିର, ବାପାଙ୍କ ଫେରିବା ବେଳ ହୋଇଗଲାଣି ଉଛୁର। ଘର କାମ ସାରୁ ସାରୁ ମା ପାଶେ ନାହିଁ ବେଳ, ଦେଖି ନାହିଁ ପିଲାଦିନୁ ଅଜାଇଙ୍କର କୋଳ। ଦର୍ଶନ ଲାଗି ବସିଛି ମୁଁ ଜଗି, ବାଲିରେ ଗଢ଼ି ତୁମ ଦେଉଳ। ଦର୍ଶନ ଲାଗି ବସିଛି ମୁଁ ଜଗି, ବାଲିରେ ଗଢ଼ି ତୁମ ଦେଉଳ। ଗୋରଖ ବାବା, ଗୋରଖ ବାବା, ଛାଡ଼ି ଆସ ତୁମ ମନ୍ଦିର, ଛାଡ଼ି ଆସ ତୁମ ମନ୍ଦିର। ଟିକେ ଟିକେ ହାତେ ମୋର ଜାଳିଦେବି ସଞ୍ଜବତୀ, ତୁମରି ଭଜନ ଗାଇ କରିବି ମୁଁ ଯେ ଆଳତି। ଦେବାକୁ ଦେବି ପ୍ରଭୁ ଆମ ଗଉଡ଼ର କ୍ଷୀର, ଯତନରେ ସାଇତିଛି ଶିକା ପରି ମା ମୋର।
କ୍ଷୀର, ଦହି, ଘିଅ, ଆଖୁ ରସ ଏବଂ ମହୁ, ଏ ପାଞ୍ଚ ରସକୁ ମିଶେଇଲେ ପଞ୍ଚାମୃତ ହୁଏ। ତେବେ ପ୍ରଥମ ଅମୃତ ଆମେ ମାଙ୍କର ବନ୍ଦନା ଶୁଣିଲେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ମା ଆନନ୍ଦମୟୀ, ମା କଲ୍ୟାଣମୟୀ ସମସ୍ତଙ୍କୁ ଧନ ଭରି ଦିଅନ୍ତୁ, ସମସ୍ତ ଘରେ ସୁଖ।
ସେ ହେଉଛନ୍ତି ପ୍ରାର୍ଥନା ଟିଭି ଚ୍ୟାନେଲର ପ୍ରଥମ ସ୍ତରର ଟପ୍ 10 ଭିତରେ ପରବର୍ତ୍ତୀ କଣ୍ଠଶିଳ୍ପୀ ଆମ ନିକଟରେ ଅଛନ୍ତି ପାୟଲ ନନ୍ଦ। ସାରେଗାମାପା ସମ୍ପର୍କ ରିଆଲିଟି ଶୋର 2023ରୁ ସେ ହେଉଛନ୍ତି ବିଜେତା। ପାୟଲ ନନ୍ଦ ଆମ ସାଙ୍ଗରେ ଅଛନ୍ତି। ସିଏ ଯେଉଁ ଭଜନ ଗାଇବେ, ସେ ଭଜନ ଭିତରେ।